Hi friends, welcome to S Academy World. ଆଜି ପଢ଼ିବା ହୋମ୍ ଟ୍ୟାବ୍ରେ ଥିବା ଏଡିଟିଂ ଗ୍ରୁପ୍ ବିଷୟରେ। ଏଡିଟିଂ ଗ୍ରୁପ୍ର ଆମେ ଦୁଇଟି ଅପସନ୍ ପଢ଼ିଥିଲେ, ଫାଇଣ୍ଡ ଏବଂ ରିପ୍ଲେସ୍ ଅପସନ୍। ଏହି ଭିଡ଼ିଓରେ ଆମେ ପଢ଼ିବା ଗୋ ଟୁ ଏବଂ ସିଲେକ୍ଟ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଅପସନ୍ ପଢ଼ିବା ଆମେ ଗୋ ଟୁ, ଯାହାର ସର୍ଟକଟ୍ କି ହେଉଛି Ctrl+G। ଯେତେବେଳେ ଆପଣ Ctrl+G press କରିବେ, ଏହିପରି ଗୋଟେ ଡାଇଲଗ୍ ବକ୍ସ ଆସିବ। ଲେଖା ହେଇଛି ଏଣ୍ଟର ପେଜ୍ ନମ୍ବର। ଆମେ କେତେବେଳେ ଏ ଅପସନ୍ ୟୁଜ୍ କରିଥାଉ ନା, ଯଦି MS ୱାର୍ଡ଼ରେ ଆପଣ ଗୋଟେ ଡକୁମେଣ୍ଟ ଲେଖିଛନ୍ତି, ସେ ଡକୁମେଣ୍ଟଟି ହେଉଛି 10ଟି ପେଜରେ ଲେଖା ହେଇଛି, ଆପଣ 1 ନମ୍ବର ପେଜରେ ଅଛନ୍ତି, ଚାହୁଁଛନ୍ତି 7 ନମ୍ବର ପେଜକୁ ଯିବା ପାଇଁ, ତାହେଲେ ଆପଣ ଏ ଅପସନ୍ ୟୁଜ୍ କରିପାରିବେ। ଯେପରି ମୁଁ ଏଠି ଗୋଟେ ଡକୁମେଣ୍ଟ ଲେଖିଛି, ଡକୁମେଣ୍ଟଟି 6 କିମ୍ବା 7ଟି ପେଜ ଲେଖା ହୋଇଛି। ଦେଖନ୍ତୁ, 6ଟି ପେଜରେ, 1, 2, 3, 4, 5, 6। ମୁଁ 4 ନମ୍ବର ପେଜକୁ ସିଲେକ୍ସନ୍ କରୁଛି, ଗୋଟେ କଲର୍ ଦେଇଦେଉଛି। ମୁଁ ଏଥିପାଇଁ କଲର୍ ଦେଉଛି କାରଣ ମୁଁ ଚାହୁଁଛି ମୋ କ୍ରସର 1 ନମ୍ବର ପେଜରେ ଅଛି, ମୁଁ 4 ନମ୍ବର ପେଜକୁ ଯିବା ପାଇଁ। ତାହେଲେ କିପରି କରିବା? ଦେଖନ୍ତୁ, 1 ନମ୍ବର ପେଜ ରହୁଛି, ମୁଁ Ctrl+G press କରୁଛି, ଲେଖା ହେଇଛି ଏଣ୍ଟର ପେଜ୍ ନମ୍ବର। ଏଇ ଜାଗାରେ କ'ଣ କରିବେ, ଆପଣ ଯେତେ ନମ୍ବର ପେଜକୁ ଯିବାର ଅଛି ଆପଣ ପେଜର ନମ୍ବର ସେଠି ଲେଖିଦେବେ। ମୁଁ ଏଠି 4 ଲେଖିଦେଉଛି, ଗୋ ଟୁ ଉପରେ କ୍ଲିକ୍ କରୁଛି, ଏବେ କ୍ଲୋଜ୍ କରୁଛି। ଦେଖନ୍ତୁ, ମୁଁ କ୍ରସର 4 ନମ୍ବର ପେଜରେ ଶୋ କରୁଛି। ସେଥିପାଇଁ ମୁଁ 4 ନମ୍ବର ପେଜକୁ କଲର୍ କରିଥିଲି ଜାଣିବା ପାଇଁ। ଦେଖନ୍ତୁ, ଯଦି ସେହିପରି ଆପଣ ଚାହୁଁଛନ୍ତି 1 ନମ୍ବର ପେଜକୁ ଯିବା ପାଇଁ, ପୁଣି ଥରେ Ctrl+G press କରିବେ, ଏଠି ପେଜ୍ ନମ୍ବର ଦେବେ। ମୁଁ ଏଠି 1 ଦେଇଦେଉଛି, ଗୋ ଟୁ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, 1 ନମ୍ବର ପେଜରେ ଶୋ କରୁଛି। ଆପଣ ସ୍କ୍ରଲ୍ ମାଧ୍ୟମରେ ମଧ୍ୟ କରିପାରିବେ, କିନ୍ତୁ ଗୋ ଟୁ କ୍ୱିକଲି ମେଥଡ଼ରେ ହୋଇଥାଏ। ମୁଁ ପୁଣି ଥରେ Ctrl+G press କରୁଛି। ଏଠି ବହୁତ ଗୁଡ଼ିଏ ଅପସନ୍ ଅଛି, ଯେଉଁଟା ଆମର ଆଗକୁ ପଢ଼ିବା। କିନ୍ତୁ ପେଜ୍ ପରେ ଅଛି ସେକ୍ସନ୍, ତାପରେ ଅଛି ଲାଇନ୍। ଲାଇନ୍ ମାନେ କ'ଣ? ଦେଖନ୍ତୁ, ମୋ କ୍ରସର କ'ଣ ଅଛି ନା ପାରାଗ୍ରାଫର ଫାର୍ଷ୍ଟ ଲାଇନ୍ରେ ଅଛି। ମୁଁ ଚାହୁଁଛି ଏହି ପାରାଗ୍ରାଫର ଯେଉଁଠି 7 ନମ୍ବର ଲାଇନ୍ ଅଛି, ସେଇ ଜାଗାରେ ମୋ କ୍ରସର ଶୋ କରୁ। ତାହେଲେ ଆପଣ ଲାଇନ୍ ଅପସନ୍ ୟୁଜ୍ କରିପାରିବେ। ମୁଁ ଲାଇନ୍ କ୍ଲିକ୍ କଲି, ଏଠି ଲାଇନ୍ ନମ୍ବର ଦେଇଦେବି। ମୁଁ ଏଠି 7 ଦେଇଦେଉଛି, ଗୋ ଟୁ ଉପରେ କ୍ଲିକ୍ କରୁଛି, କ୍ଲୋଜ୍ କରୁଛି। ଦେଖନ୍ତୁ, ଏ ଜାଗାରେ 7 ନମ୍ବର ଲାଇନ୍ ପାଖରେ କ୍ରସର ଶୋ କରୁଛି। ମୁଁ କାଉଣ୍ଟ କରିଦେଉଛି, 1, 2, 3, 4, 5, 6, 7। ଆପଣ ଏ ଅପସନ୍ ୟୁଜ୍ କରିପାରିବେ। ନେକ୍ସଟ ଅପସନ୍ ଆସିଲା ସିଲେକ୍ଟ। ପ୍ରଥମ ହେଲା ସିଲେକ୍ଟ ଅଲ୍। ସିଲେକ୍ଟ ଅଲ୍ର ସର୍ଟକଟ୍ କି ହେଉଛି Ctrl+A। ଯେତେବେଳେ ଆପଣ Ctrl+A press କରିବେ, ଆପଣଙ୍କ ଏଣ୍ଟାୟାର ଡକୁମେଣ୍ଟ ସିଲେକ୍ସନ୍ ହୋଇଯିବ। ସେହିପରି ନେକ୍ସଟ ଅପସନ୍ ଆସିଲା କ'ଣ ନା select object. Select object means କ'ଣ ହେଲା ନା, ଯଦି ମୁଁ ତଥାପି ନେଇଯାଉଛି, ଗୋଟେ ସେପ୍ ଡ୍ର କରିଦେଉଛି, ଆପଣ ପିକ୍ଚର ମଧ୍ୟ ସେପ୍ ଡ୍ର କରିବେ। ମୁଁ ଏଠି ଡ୍ର କରିଦେଲି। ଯଦି ଆପଣଙ୍କର ସେପ୍ କ'ଣ ଅଛି ନା ବିହାଇଣ୍ଡ ଦ ଟେକ୍ସଟ ଅଛି, ଦେଖନ୍ତୁ, ଯେତେବେଳେ ମୁଁ ସିଲେକ୍ସନ କରିବି, ଟେକ୍ସଟ ସିଲେକ୍ସନ ହେଉଛି, କିନ୍ତୁ ଆମର ସେପ୍ ସିଲେକ୍ସନ ହେଉନି। ତାହେଲେ କିପରି ହେବ ନା ସିଲେକ୍ଟ ଉପରେ କ୍ଲିକ୍ କରିବେ, ସିଲେକ୍ଟ ଅବଜେକ୍ଟ ଉପରେ କ୍ଲିକ୍ କରିବେ। ଏବେ ମୁଁ ସିଲେକ୍ସନ କରୁଛି, ଦେଖନ୍ତୁ କ'ଣ ହେଉଛି ନା ଅବଜେକ୍ଟଟା ସିଲେକ୍ସନ ହେଉଛି। ଆପଣ ଏପରି ୟୁଜ୍ କରିପାରିବେ। ସେହିପରି ନେକ୍ସଟ ଅପସନ୍ ଆସିଲା select all text with similar formatting. ଆ ମିନିଂ କ'ଣ ହେଲା? ଦେଖନ୍ତୁ, ମୁଁ ଏଠି ଗୋଟେ ୱାର୍ଡ଼କୁ କଲର୍ କରିଦେଉଛି, ଆପଣ କି ବୋଲ୍ଡ ମୁଁ କରିଦେଉଛି। ଦେଖନ୍ତୁ, ବୋଲ୍ଡ କରିଦେଲି। ଏଠି କିଛି ଲେଖାକୁ ବୋଲ୍ଡ, ଗୋଟେ ୱାର୍ଡ଼କୁ ବୋଲ୍ଡ କରିଦେଲି। ଆପଣଙ୍କ ଡକୁମେଣ୍ଟରେ ଆପଣ କିଛି ବି କଲର୍ ମଧ୍ୟ ଦେଇପାରିବେ। ମୁଁ ବୋଲ୍ଡ ଖାଲି କରିଦେଉଛି, ବୋଲ୍ଡ କରିଦେଲି। ଏ ତିନୋଟି କରୁଛି। ଏବେ କ'ଣ କରୁଛି ନା ଗୋଟେ ଯୋଉଠି ଯେତେଟି ୱାର୍ଡ଼ ଆପଣ ବୋଲ୍ଡ କରିଥିବେ, ଲାଇନ୍କୁ ବୋଲ୍ଡ କରିଥିବେ, ଗୋଟେ ଲାଇନ୍ ଉପରେ ଆପଣ କ୍ରସର ରଖିବେ, ସିଲେକ୍ଟ ଉପରେ କ୍ଲିକ୍ କରିବେ, select all text with similar formatting ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯୋଉ ୱାର୍ଡ଼ରେ ବୋଲ୍ଡ କରିଥିଲି ସେ ସିଲେକ୍ସନ ହୋଇଯାଇଛି। ଆର ଯଦି ସିଲେକ୍ସନ ହୋଇଯିବ, ତାହେଲେ ଆପଣ କ'ଣ କରିବେ ନା କିଛି ବି ଫର୍ମାଟିଂ କରିପାରିବେ। ଦେଖନ୍ତୁ, ମୁଁ କଲର୍ ଲଗେଇବାକୁ ଚାହୁଁଛି, କେବଳ ସେଇ ତିନୋଟି ୱାର୍ଡ଼ରେ କଲର୍ ଲାଗୁଛି। ଯଦି ଅଣ୍ଡରଲାଇନ୍ ଦେବାକୁ ଚାହୁଁଛନ୍ତି, ଅଣ୍ଡରଲାଇନ୍ ଦେଇପାରିବେ। ଯଦି ଫର୍ମାଟିଂ କ୍ଲିୟର କରିବାକୁ ଚାହୁଁଛନ୍ତି, କ୍ଲିୟର ମଧ୍ୟ କରିପାରିବେ। ଏ ଅପସନ୍ ବହୁତ ହେଲ୍ପଫୁଲ୍, ଆପଣ ୟୁଜ୍ କରିପାରିବେ। ନେକ୍ସଟ ଅପସନ୍ ଆସିଲା କ'ଣ ନା selection pane. Selection pane means କ'ଣ ନା ଯଦି ଆପଣଙ୍କ ପାଖରେ ବହୁତ ଗୁଡ଼ାଏ ଅବଜେକ୍ଟ ଅଛି, ମୁଁ ଏଠୁ ଡ୍ର କରିଦେଉଛି, ନହେଲେ ଆପଣ ପିକ୍ଚର ମଧ୍ୟ ନେଇ ଆସିବେ। ଗୋଟେ ରହିଲା, ଗୋଟେ ଷ୍ଟାର ବାଲା ନେଇ ଆସୁଛି, ଦୁଇଟି, ଆଉ ଗୋଟେ ସ୍ମାଇଲ୍ ବାଲା ନେଇକି ଆସୁଛି। ଏ ତିନୋଟି ଅଛି।
ଏଥରକ ମୁଁ ହୋମ୍ ଅପସନ୍କୁ ଯାଉଛି। ହୋମ୍ ଅପସନ୍ର ସିଲେକ୍ସନ୍ ପେନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇ ଜାଗାରେ କ'ଣ ହେଇଛି, ମୁଁ ଆପଣଙ୍କୁ ଟିକେ ଜୁମ୍ କରି ମଧ୍ୟ ଦେଖେଇ ଦେଉଛି। ଏଇ ଜାଗାରେ ଯେଉଁ ତିନୋଟି ଆପଣ ସେପ୍ ନେଇଛନ୍ତି, ତାଙ୍କ ନାଁ ଶୋ କରୁଛି। ମୁଁ ଯଦି ଏଠି ରେକ୍ଟାଙ୍ଗଲ 3 ଉପରେ କ୍ଲିକ୍ କରିବି, ଦେଖନ୍ତୁ ରେକ୍ଟାଙ୍ଗଲ 3 ସିଲେକ୍ସନ୍ ହେଉଛି। ତାପରେ ଯଦି ଅଟୋ ସେପ୍ 5 ଉପରେ କ୍ଲିକ୍ କରୁଛି, ତାହେଲେ ସ୍ମାଇଲ୍ ଫେସ୍ ସିଲେକ୍ସନ୍ ହେଉଛି। ଶୋ ଅଲ୍ କ'ଣ ନା ଶୋ ଅଲ୍ ଆକ୍ଟିଭ୍ ଅଛି ବୋଲି ଆମେ ସବୁଯାକ ଅବଜେକ୍ଟ ଦେଖିପାରୁଛେ। ଯଦି ମୁଁ ହାଇଡ୍ ଅଲ୍ କରିଦେବି, ଦେଖନ୍ତୁ ସବୁ ଡିଆକ୍ଟିଭ୍ ହେଇଯିବ, ଶୋ ଅଲ୍ କଲେ ଆକ୍ଟିଭ୍ ହେବ। ଏହି ହିସାବରେ ଅପସନ୍ ଆପଣ ୟୁଜ୍ କରିପାରିବେ। ହୋମ୍ ଟ୍ୟାବ୍ର ଆମ ସବୁ ଗ୍ରୁପ୍ର ସବୁ ଅପସନ୍ ପଢ଼ିନେଲେ। ନେକ୍ସଟ ଭିଡ଼ିଓରେ ଆମେ ହୋମ୍ ଟ୍ୟାବ୍ର କେତୋଟି ପ୍ରାକ୍ଟିକାଲ କରିବା କୋଶ୍ଚିନ୍କୁ ନେଇ। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।